ଆଉ ନା ଫ୍ରେଣ୍ଡସ୍, ଏଇଟା ପୁରା ଜଙ୍ଗଲ ଭିତରେ ଏଇ ୱାଟରଫଲ୍ ଅଛି। ତ ଫାର୍ଷ୍ଟ ଟାଇମ୍ ଆସିଛି, ଏକ୍ସାଇଟମେଣ୍ଟ ଅଛି। Hello everyone, welcome to our new episode. So friends, ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ପ୍ଲେସ୍କୁ ନେଇକି ଯାଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ସେଇ ପ୍ଲେସ୍ର ନାଁ ହେଉଛି ସାମ୍ବି ୱାଟରଫଲ୍, ଯେଉଁଟାକି ଫ୍ରେଣ୍ଡସ୍ ନୂଆରେ ଏବେ ଭାଇରାଲ୍ ହେଇଛି। ଏତେ ଭାଇରାଲ୍ ବି ହେଇନି, କିନ୍ତୁ ଆମେ ଯିବା ଫ୍ରେଣ୍ଡ, ତାକୁ ଭାଇରାଲ୍ କରିବାକୁ ଚେଷ୍ଟା କରିବା। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ସେଇ ୱାଟରଫଲ୍ଟି ଅଛି ମୁନିଗୁଡ଼ାରୁ 6 କିଲୋମିଟର ଦୂରରେ। ଆଉ ଫ୍ରେଣ୍ଡସ୍, ମୁନିଗୁଡ଼ା ରାୟଗଡ଼ାରୁ 60 କିଲୋମିଟର ଦୂରରେ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ସେଇ ୱାଟରଫଲ୍ର ଲୋକେସନ୍ ତ ମୁଁ ପ୍ରପରଲି ଜାଣିନି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ମୁନିଗୁଡ଼ାରୁ ନା ଗୋଟେ ଭାଇକୁ କହିଛି ଭାଇ, ସେ ଭାଇ ମୋତେ ନେଇକି ଯିବେ ସେଇ ୱାଟରଫଲ୍କୁ। ଦେନ୍ ଆପଣଙ୍କୁ ସେଇ ୱାଟରଫଲ୍ ଏକ୍ସପ୍ଲୋର କରିକି ଦେଖେଇବି। ତ ଫାଇନାଲ୍ ତ ମୁଁ ବାହାରି ସାରିଛି ଘରୁ। ତ ଚାଲନ୍ତୁ ଫ୍ରେଣ୍ଡ, ଫଟାଫଟ ପହଞ୍ଚିବା ମୁନିଗୁଡ଼ାରେ, ଦେନ୍ ଫ୍ରେଣ୍ଡ ସେଠି ଯାଇକି କଥା ହେବା। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ହାଟ ମୁନିଗୁଡ଼ା ଦେଇନା ଯାଉଛି ମୁନିଗୁଡ଼ା। ଆକ୍ଚୁଆଲି ଫ୍ରେଣ୍ଡସ୍, ହାଟ ମୁନିଗୁଡ଼ା ଛକରୁ ନା ମୁନିଗୁଡ଼ା ପଡ଼ୁଛି, ଯେଉଁ ସର୍ଟକଟ୍ ରୁଟ୍ରେ ପଡ଼ୁଛି ଆମକୁ 4 କିଲୋମିଟର। ଆଉ ଯଦି ଆପଣମାନେ ମେନ୍ ରୋଡ଼ରେ ଯିବେ, ତାହେଲେ ଆପଣଙ୍କୁ 7 କିଲୋମିଟର ପଡ଼ିବ ମୁନିଗୁଡ଼ା। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଟିକେ ସର୍ଟକଟ୍ ନେଇକି ଯାଉଛି।
कुराहरू दबिएको सबै मेरो मनमा भन्न अघि।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ତ ଏଣ୍ଟର କରିସାରିଛି ଭାଇ ସାମ୍ବି ୱାଟରଫଲ୍ ଯିବା ରୁଟ୍ରେ। ଆଉ ଆକ୍ଚୁଆଲି ମୋ ସାଙ୍ଗେ ଆସୁଛନ୍ତି ଭାଇ ରାହୁଲ ଭାଇ। ତ ଏଇ ମୋତେ ନେଇକି ଯିବେ ସେଇ ୱାଟରଫଲ୍ ପାଖକୁ। ଆଉ ରାହୁଲ ଭାଇ, thank you ନେଇକି ଯିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଣ୍ଟର କରିସାରିଛୁ। ଆକ୍ଚୁଆଲି ଭାଇ, ଯେଉଁ ଟାଇପ୍ର ରୁଟ୍ ଅଛି ନା, ଯିଏ ବି କନଫ୍ୟୁଜ୍ ହେଇଯିବ। ଆକ୍ଚୁଆଲି ମୁନିଗୁଡ଼ା ପାଖରେ ଗୋଟେ ରେଲୱେ ଟ୍ରାକ୍ ଅଛି। ରେଲୱେ ଟ୍ରାକ୍ ଆଗରୁ ହିଁ ଭାଇ, ଯଦି ଆପଣମାନେ ଥେରୁବାଲିରୁ ଆସୁଛନ୍ତି, ରାୟଗଡ଼ା ଦେଇ ଆସୁଛନ୍ତି, ତାହେଲେ ରେଲୱେ ଟ୍ରାକ୍ ପାଖରୁ ହିଁ ଗୋଟେ ଲେଫ୍ଟ ସାଇଡ଼୍ ରାସ୍ତା ଅଛି। ଆପଣଙ୍କୁ ସେଇ ରାସ୍ତାରେ ଯିବାକୁ ପଡ଼ିବ। ମୁଁ ଗଲାବେଳେ ଫ୍ରେଣ୍ଡସ୍ ସେଇ ରାସ୍ତା ଦେଖେଇଦେବି ଆପଣଙ୍କୁ ପୁଣି ଥରେ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆଇଲୁ ସେ ରୋଡ଼ରେ। ଆଇଲା ପରେ ଦେଖନ୍ତୁ, ଏଠି ଗୋଟେ ତିନି ଛକ ଅଛି ଭାଇ। ଆଉ ରାଇଟ୍ ସାଇଡ଼୍ ଗୋଟେ ରୁଟ୍ ଅଛି ଆଉ ଷ୍ଟ୍ରେଟ୍ ରୋଡ଼ ଅଛି। ତ ବର୍ତ୍ତମାନ ଆମେ ଷ୍ଟ୍ରେଟ୍ ରୋଡ଼ ହିଁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଯିବା ସେଇ ୱାଟରଫଲ୍ ପାଖକୁ, ଦେନ୍ ସେଠି ଯାଇ କଥା ହେବା। ତ ଫ୍ରେଣ୍ଡସ୍, କିଛି ବାଟ ଆଗକୁ ଆସିଲା ପରେ ଆଉ ଗୋଟେ ଏଠି ରୁଟ୍ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ରାଇଟ୍ ସାଇଡ଼୍ ରୁଟ୍ ପଡ଼ିବ। ଆଉ ଏଇଟା ଫ୍ରେଣ୍ଡସ୍ ପ୍ରପରଲି ତ ରୋଡ଼ ହେଇନି, ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, କଂକ୍ରିଟ୍ ଏଇଟା ବନା ହେଇଛି। ଏଠି କଂକ୍ରିଟ୍ ରୋଡ଼ ଅଛି। ତ ଏପଟ ରାଇଟ୍ ରାସ୍ତାରେ ଫ୍ରେଣ୍ଡସ୍ ଆମେ ଯିବା ବର୍ତ୍ତମାନ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଲି ୱାଟରଫଲ୍ ପାଖକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରାସ୍ତା କେଉଁ ଟାଇପ୍ର ଅଛି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏଠୁ ଚାଲିକି ଯିବା ଆଉ ଆଗକୁ। ଆଉ ଏଠୁ ଗୋଟେ 200 ମିଟର I think ଚାଲିକି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଠି ମୁଁ ବାଇକ୍ ପାର୍କ କରିଛି ଭାଇ। ଆପଣମାନେ ଆସିଲେ ଭାଇ ଏଇଠି ବାଇକ୍ ପାର୍କ କରିବାକୁ ପଡ଼ିବ। ଆଉ ରାସ୍ତା ଦେଖନ୍ତୁ କେଉଁ ଟାଇପ୍ର। ତ ଫ୍ରେଣ୍ଡସ୍, ଯିବା ସେଇ ୱାଟରଫଲ୍ ପାଖକୁ, ସେଠି ଯାଇକି ଫ୍ରେଣ୍ଡସ୍ କଥା ହେବା। ଆଉ ନା ଫ୍ରେଣ୍ଡସ୍, ଏଇଟା ପୁରା ଜଙ୍ଗଲ ଭିତରେ ଏଇ ୱାଟରଫଲ୍ ଅଛି। ତ ଫାର୍ଷ୍ଟ ଟାଇମ୍ ଆସିଛି, ଏକ୍ସାଇଟମେଣ୍ଟ ଅଛି। କାହିଁକିନା ଫ୍ରେଣ୍ଡସ୍, ନୂଆ ନୂଆ ପ୍ଲେସ୍କୁ ଯଦି ମୁଁ ଏକ୍ସପ୍ଲୋର କରିବାକୁ ଯାଏ, ତାହେଲେ ଏକ୍ସାଇଟମେଣ୍ଟ ଟିକେ ଅଲଗା ଲେବୁଲରେ ହିଁ ରୁହେ। ତ ପହଞ୍ଚିବା ୱାଟରଫଲ୍ ପାଖକୁ ଭାଇ। ଦୂରରୁ ତ ୱାଟରଫଲ୍ ଦିଶୁଥିଲା, ପାଖକୁ ଯିବା, କେମିତି ଦେଖାଯାଉଛି ଫ୍ରେଣ୍ଡସ୍ ସେଠୁ ଦେଖିବା। ପୁରା ବଣ ଜଙ୍ଗଲ ଭିତରେ ଏଠି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ପ୍ଲେସ୍ଟା ନୂଆ ନୂଆ ଏବେ ବାହାରିଛି, ତ ଡେଭଲପ୍ ତ ଟୋଟାଲ୍ କିଛି ହେଇନି ଭାଇ, ଟୋଟାଲ୍ ଡେଭଲପ୍ ହେଇନି। ଆଉ ଆପଣମାନଙ୍କୁ ଫ୍ରେଣ୍ଡସ୍, ଏଇଟା କେଉଁ ଗାଁ ଭାଇ? ସେଟା ଚେରେଙ୍ଗପାଇ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଚେରେଙ୍ଗପାଇ ଭିଲେଜ୍ ଦେଇକି ଆସିବାକୁ ପଡ଼ିବ। ତ ଆପଣମାନେ ଯଦି ଏଇ ପ୍ଲେସ୍କୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇ ଗାଁକୁ ମନେ ରଖନ୍ତୁ ଭାଇ, ଚେରେଙ୍ଗପାଇ ଭିଲେଜ୍ ଦେଇକିନା ଆପଣଙ୍କୁ ଆସିବାକୁ ପଡ଼ିବ ଏଇ ୱାଟରଫଲ୍ ପାଖକୁ। ତ ଚାଲନ୍ତୁ ଭାଇ, ପହଞ୍ଚିବା ୱାଟରଫଲ୍ ପାଖକୁ। ତ ଭାଇ, ଏଠୁ ରାସ୍ତା ଦେଖନ୍ତୁ ଭାଇ, ପ୍ରୋ ଲେବୁଲର ରାସ୍ତା। ଆଉ ଭାଇ କହୁଥିଲେ, ରାହୁଲ ଭାଇ, କି ଏଇ ୱାଟରଫଲ୍ ଏବେ ଏବେ ଯେତେବେଳେ ଭାଇରାଲ୍ ହେଲା ଟିକେ ଟିକେ, ତାପରେ ହିଁ ଏଇ ରାସ୍ତା ସବୁ କ୍ଲିନ୍ କରାହେଇଛି, ନହେଲେ ଟୋଟାଲ୍ ରାସ୍ତା ହିଁ ନଥିଲା। ଆପଣ ଦେଖିପାରୁଥିବେ ଭାଇ, ଛୋଟ ମୋଟ ରାସ୍ତା କରାହେଇଛି। ଯାହା ହଉ ଏତିକି କରାହେଇଛି ଭାଇ, ବହୁତ ବଡ଼ କଥା। ଆସ୍ତେ ଆସ୍ତେ ଏହା ଡେଭଲପ୍ ହେଲେ ଆହୁରି ଲୋକ ଆସିବେ ଏଠିକୁ। ଓ ଭାଇ, ଫାଇନାଲି ଫ୍ରେଣ୍ଡସ୍, 45 କିଲୋମିଟର ଜର୍ଣ୍ଣି କରିକି ମୁଁ ଆସିଥିଲି ସାମ୍ବି ୱାଟରଫଲ୍ ଦେଖିବା ପାଇଁ। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ସାମ୍ବି ୱାଟରଫଲ୍। ତ ଭାଇ, ଏତେ ବଡ଼ ନେଚର ଭିତରେ ନା ଫ୍ରେଣ୍ଡସ୍, ଏଇ ୱାଟରଫଲ୍ଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୁନିଗୁଡ଼ାରେ ରହୁଛନ୍ତି ଆଉ ଯଦି ପିକନିକ୍ ପାଇଁ ଗୋଟେ ସ୍ପଟ୍ ଖୋଜୁଛନ୍ତି, ପିକନିକ୍ ସ୍ପଟ୍ ପାଇଁ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଇ ୱାଟରଫଲ୍ ପାଖକୁ ଆସିପାରିବେ। ଆଉ ଭାଇ, ଏଇ ୱାଟରଫଲ୍ର ନାଁ ହେଉଛି ସାମ୍ବି ୱାଟରଫଲ୍। ଫ୍ରେଣ୍ଡସ୍, ଯେମିତିକି ଏ ୱାଟରଫଲ୍ର ନାଁ ହେଉଛି ସାମ୍ବି ୱାଟରଫଲ୍, ତ ଯେତେ ଡିଫରେଣ୍ଟ ଫ୍ରେଣ୍ଡସ୍ ଏଇ ୱାଟରଫଲ୍ର ନାଁ, ସେତେ ସୁନ୍ଦର ଏଇ ୱାଟରଫଲ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୁନିଗୁଡ଼ାରୁ ମୋତେ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ମୁନିଗୁଡ଼ାରୁ ଥରେ ଏଇ ୱାଟରଫଲ୍କୁ ନିଶ୍ଚିତ ଭାବରେ ଆସନ୍ତୁ। ଆଉ ଯଦି ପିକନିକ୍ ଫିକନିକ୍ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇଟା ପିକନିକ୍ ପାଇଁ ପୁରା ପରଫେକ୍ଟ ପିକନିକ୍ ସ୍ପଟ୍ ଅଛି ଏଇଠି। ଆଉ ରାସ୍ତା ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ ଭାଇ, ଯେତିକି ବି ମୁନିଗୁଡ଼ାରେ ଦେଖୁଛନ୍ତି। ଆଉ ରାୟଗଡ଼ା ଲୋକ ଯଦି ଆସୁଛନ୍ତି, ତାହେଲେ ଥରେ ଫ୍ରେଣ୍ଡସ୍ ଏଇ ୱାଟରଫଲ୍କୁ ଦେଖିକି ଯାଆନ୍ତୁ। ଆଉ ସବୁଠୁ ସ୍ପେଶାଲ୍ ହେଉଛି ଏଇ ୱାଟରଫଲ୍ର, ପୁରା ନେଚର୍ ଭିତରେ ଏଇ ୱାଟରଫଲ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ହି ଭଲ ଲାଗିବ ଏଇ ୱାଟରଫଲ୍। ତ ଥରେ ଆସନ୍ତୁ ଫ୍ରେଣ୍ଡସ୍ ଏଇ ୱାଟରଫଲ୍କୁ ଆଣ୍ଡ ଏଇ ୱାଟରଫଲ୍ରେ ଏନ୍ଜୟ କରିକି ଯାଆନ୍ତୁ। ବର୍ତ୍ତମାନ ପାଣି କମ୍ ଅଛି ଫ୍ରେଣ୍ଡସ୍। ଯଦି ଆପଣମାନେ ଟିକେ ମାନେ ବର୍ଷା ସିଜନ୍ ଟିକେ ସରୁ ସରୁ ଆସିବେ, ତାହେଲେ ଫ୍ରେଣ୍ଡସ୍, ଏଠି ଭରପୁର ପାଣି ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଫାଇନାଲି ତ ଆମେ ଏଇଠି ସବୁ ଏକ୍ସପ୍ଲୋର କରିସାରିଲୁ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଯିବା ଘରକୁ ରିଟର୍ନ ହେବା, କାହିଁକିନା ଫ୍ରେଣ୍ଡସ୍, ସନ୍ଧ୍ୟା ହେଲାଣି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇକି ରଖନ୍ତୁ। ଆଉ ଥରେ ମୁଁ କହିବାକୁ ଚାହୁଁଛି ଭାଇ ରାହୁଲ ଭାଇକୁ, thank you Rahul ଭାଇ, ମୋତେ ଏଇ ଜାଗାକୁ ଆଣିଥିବାରୁ। ତ ଫ୍ରେଣ୍ଡସ୍, ଦେଖା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ, ବାଏ ବାଏ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ୱାଟରଫଲ୍ ଯିବାକୁ ରାସ୍ତା। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଫ୍ରଣ୍ଟରେ ଏଇଠି ଅଛି ରେଲୱେ ଟ୍ରାକ୍। ତ ରେଲୱେ ଟ୍ରାକ୍ ଆଗରୁ ହିଁ ଏଇ ଲେଫ୍ଟ ସାଇଡ଼୍ ରାସ୍ତାରେ ଯିବେ।